8ଟାରୁ 12ଟା ଯାଏଁ ପ୍ରବଚନ ହେଲାଣି, କେହି ଉଠୁନାହାନ୍ତି। ମତେ ଭାରି କଷ୍ଟ ଲାଗିଲା। ହଁ, ଆଉ ସେଦିନ ଥିଲା କଣ ଗୋଟେ ଥିଲା, ଏମିତି ନାଚ ଗୀତ ହେଇକି ସେନ୍ସଲେସ୍ ହେଇକି ପଡ଼ିଗଲି। ଏକାଦଶୀ କରିଛି, 4 ଘଣ୍ଟା କହିଲେଣି। ମୁଁ ସେଇଦିନ ଠାକୁରଙ୍କ ମୁଣ୍ଡିଆ କଲି, ପ୍ରଭୁ ତୋ କଥା ଯଦି କହିବି ତାହେଲେ ଏକାଦଶୀ କରିବିନି, ନ ଖାଇଲେ କରିପାରିବିନି। ତେଣୁ ଏକାଦଶୀ ଛାଡ଼ିଦେଲି। ତେଣୁ ଯେଉଁମାନେ ଏହାକୁ ପାଳନ୍ତି 24 ଏକାଦଶୀ ଷଡ଼ ଜୟନ୍ତୀ, ଭଗବାନ ତାଙ୍କୁ ମୁଣ୍ଡିଆ ମାରନ୍ତି। ଅଗ୍ନିହୋତ୍ରୀ, ତରୁଣାଗ୍ନିହୋତ୍ରୀ ମାନେ ଯେଉଁମାନେ ପ୍ରତ୍ୟେକ ଦିନ ଘରେ ହୋମ କରନ୍ତି। ଯଦି ହୋମ ନ କରିପାରିବ, ମା ମାନେ ଗୋଟେ ଯଜ୍ଞ କରନ୍ତି, ରୋଷେଇ କଣ କରନ୍ତି? ରୋଷେଇ ସହିତ ଟିକେ ଚୁଲି ପୂଜା କରନ୍ତି, ଅଗ୍ନିକି ଟିକେ ଦିଅନ୍ତି। ଆଉ ଇଏ ତ ଅଧାରେ ବସିକି ମନ ପଡୁନି ବୋଧେ ଲୁଣ ପକେଇଛି ବୋଲି ଟେଷ୍ଟ କରିଦେବେ। ଆଉ ସେ ଗୋଟେ ଯଜ୍ଞ ଆପଣମାନଙ୍କ ପାଇଁ, କେବେ ଅଧାରୁ ଉଚ୍ଛିଷ୍ଟ କରିବେନି। ଆଣି ସାରିଲା ପରେ ତାକୁ ଭଗବାନଙ୍କୁ ଅର୍ପଣ କରିବେ, ନାଇଁ ତ ଅଗ୍ନିକି ଟିକେ ଦେଇକିରି ତାପରେ ଚାଖିଲେ ଚଳିବ। ଅଧାରୁ ଚାଖିଦେଲେ ସେ ଉଚ୍ଛିଷ୍ଟ ହେଇଗଲା। ମାସ ଉପବାସୀ ତରୁଣାଗ୍ନିହୋତ୍ରୀ ବେଦାନ୍ତବାଦୀ, ଯେଉଁମାନେ ବେଦ ପଢନ୍ତି ଏବଂ ପଢାନ୍ତି, ଭଗବାନ ତାକୁ ମୁଣ୍ଡିଆ ମାରନ୍ତି। ଚନ୍ଦ୍ର ସହସ୍ର ଦର୍ଶେ, ସହସ୍ର ମାନେ କେତେ? ହଜାରେ। ହଜାରେ ଚନ୍ଦ୍ର ଯିଏ ଦର୍ଶନ କରିଛନ୍ତି, ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମା, ଭଗବାନ ତାକୁ ମୁଣ୍ଡିଆ ମାରନ୍ତି। ଆଚ୍ଛା, ଯିଏ ହଜାରେ ପୂର୍ଣ୍ଣିମା ଦର୍ଶନ କରିଥିବ ତ କେତେ ବର୍ଷ ହେଇଥିବ? ବର୍ଷକୁ 12ଟା ପୂର୍ଣ୍ଣିମା ନା? ତାହେଲେ ହଜାରେ ବର୍ଷ, ହଜାରଟା ପୂର୍ଣ୍ଣିମା ଯିଏ ଦର୍ଶନ କରିଥିବ, କମ ସେ କମ ତାକୁ 84 ବର୍ଷରୁ ଅଧିକ ହେଇଯାଇଥିବ। ଭଗବାନ ତାକୁ ମୁଣ୍ଡିଆ ମାରନ୍ତି, ସେ 84 ଲକ୍ଷ ଯୋନିରୁ ମୁକ୍ତି ପାଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି। ସମସ୍ତଙ୍କର ମଙ୍ଗଳ ହେବ।
ହରି ବୋଲ, ହରି ବୋଲ, ହରି ବୋଲ।
ମାସୋପବାସେ ତରୁଣାଗ୍ନିହୋତ୍ରୀ ବେଦାନ୍ତବାଦୀ ଚନ୍ଦ୍ର ସହସ୍ରଦର୍ଶୀ ନିତ୍ୟାନ୍ନଦାତା ପତିବ୍ରତା ଚ ଏଷ ଲୋକ ମମ ପୂଜୟାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ। ଭଗବାନ ଆଉ ଜଣକୁ ମୁଣ୍ଡିଆ ମାରନ୍ତି ଯିଏ ନିତ୍ୟ ଅନ୍ନଦାନ କରେ। ରୋଷେଇ ସରିଲା, ପ୍ରଥମ ରୁଟିଟି ନେଇକି ଗୋମାତାକୁ ଦେଇଦେବ। ଯଦି କିଏ ଭିକ୍ଷାର୍ଥୀ ଆସିଛନ୍ତି, ତାଙ୍କୁ ବି ଖାଇବାକୁ ଦେଇଦେଲେ ଆହୁରି ଖୁସି। ନାଇଁ କି ଅତିଥି ଆସିଲେ ତାଙ୍କୁ ପ୍ରଥମ ଅନ୍ନଦାନ କରିଦେବ। ହଁ, ଅନ୍ନଦାନ ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଯେତେ ଯାହା କରନ୍ତୁ ନା, ଯେତେ ଦକ୍ଷିଣା ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଅଳଙ୍କାର ଦାନ କରନ୍ତୁ, ଲୋଭ ଥିବ ଆଉ ଟିକେ ଅଧିକ ମିଳିଥାନ୍ତା, ତା ପାଖରେ ଅଛି ମାଲଟା କାଢୁନି, ଭାରି କୃପଣ। କିନ୍ତୁ ଖାଇବାକୁ ଦେଇ ସାରିଲା ପରେ ଆଜ୍ଞା ଆଉ ଗୋଟେ ରସଗୋଲା ନାଇଁ ଭାଇ, ଆଉ ଦିଅନ୍ତୁ, ମହାପ୍ରଭୁ ମହାପ୍ରଭୁ। ତେଣୁ ଶ୍ରେଷ୍ଠ ହେଲା ଅନ୍ନଦାନ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହାୟତାରେ ଲାଷ୍ଟ ଦିନ ଭଣ୍ଡାର ହବ। ତେଣୁ ସମସ୍ତେ ଯିଏ ଯାହା ଖୁସିରେ ଚାଉଳ, ଡାଲି, ପରିବା କି ପଇସା ତା ପାଖରେ ନାହିଁ, ମୁଁ ଟିକେ ପରିବା ଅମିଆ କରିଦେବି, ସମ ଦେଇଦେବି, ମୋ ପାଖରେ ଅର୍ଥ ନାହିଁ। ସମସ୍ତେ ସୁନ୍ଦର ଭାବରେ ଅନୁଷ୍ଠାନକୁ ଆହୁରି ଦୀର୍ଘାୟୁ କରିବେ। ତ ନିତ୍ୟାନ୍ନଦାତା ପତିବ୍ରତା ଚ, ୟାକୁ ତ ବୁଝିବାକୁ ପଡ଼ିବନି। ପତିବ୍ରତା ନାଇଁ କୋଉଠି ମୋ ପାଖରେ ଯାଇନି କମ୍ପାନୀ ଥାଅ ତମେ ସିଆଡ଼େ, ମୋର ମୁଁ ଖାଇକି ଶୋଇଛି। ପତିବ୍ରତା ଯାହାକୁ ଯାହା କହନ୍ତି, ଭଗବାନ ତାଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ରାମଚରିତ ମାନସ କହିଲେ, ପ୍ରାତଃ କାଳ ଉଠି ରଘୁନାଥା, ମାତ ପିତା ଗୁରୁ ନାବଇ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ ସକାଳୁ ଉଠିଲେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ତିନି ଜଣଙ୍କୁ ମୁଣ୍ଡିଆ ମାରନ୍ତି କି ଜଗତକୁ ଶିକ୍ଷା ଦେଲେ। ଆଉ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ। ଆରେ ମା ବାପା ଗୁରୁଙ୍କ ଠାରୁ କିଏ ବଡ ଅଛି? ସକାଳୁ ଯଦି ସେଠି ମୁଣ୍ଡ ମସ୍ତିଷ୍କ ନ ହେଇଯିବ ନା, ତାହେଲେ ସରିଗଲା। ନିତ୍ୟ ବୃଦ୍ଧୋପସେବିନಂ ଚତ୍ୱାରି ତିଷ୍ଠ ବର୍ଦ୍ଧନ୍ତି। କଣ କଣ ବଢିବ? ଆୟୁର୍ବିଦ୍ୟା ଯଶୋ ବଳ। ଆୟୁ, ବିଦ୍ୟା, ଯଶ, ବଳ। ଯେଉଁ ପିଲାମାନେ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ଚାରିଟା ଜିନିଷ ବୃଦ୍ଧି ହୁଏ। ଏମିତି ସୁନ୍ଦର ଭାବରେ ଭଗବାନଙ୍କ ଏଇ କଥା ଚାରିଆଡ଼େ ବସିଛନ୍ତି ସମସ୍ତେ, ଆଲୋଚନା ହେଲା, ଆରେ ସ୍ୱୟଂ ବ୍ରହ୍ମ ଆସିଛନ୍ତି, ଭଗବାନ ଆସିଛନ୍ତି। ବିଶ୍ୱାମିତ୍ର ତପସ୍ୟାରେ ବସିଥିଲେ, ତାଙ୍କ କାନରେ ପଡ଼ିଗଲା। ଗାଧି ତନୟ ମନେ ଚିନ୍ତା ବ୍ୟାପେ, ହରି ବିନୁ ମରୟନ ନିଶଚର ପାପେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ ଗାଧିତନୟ ମନେ ଚିନ୍ତା ବ୍ୟାପୀ, ମନେ ଚିନ୍ତା ବ୍ୟାପୀ, ହରି ବିନୁ ମାରଇ